ଶ୍ୱେତାକ୍ଷ ସିଏ ଶୁଣିବାକୁ ପାଇଲା ଯେ ଲୋକମାନେ ସବୁବେଳେ ଭଲ କାମ କରିବାକୁ ହେଲେ ଭଗବାନଙ୍କର ଭଜନ କୀର୍ତ୍ତନ ଦରକାର। ଏମିତି ଚିନ୍ତା କରି କେହି ଜଣେ କହିଲେ, ଆଜ୍ଞା ସମସ୍ତେ ଯାଉଛନ୍ତି ଗଙ୍ଗାରେ ବୁଡ଼ ପକେଇବା ପାଇଁ, ତୁ ଯିବୁ କି? କହିଲେ ଯିବା। ଗଲେ ଗଙ୍ଗାରେ ବୁଡ଼ ପକେଇବା ପାଇଁ। ଯେତେବେଳେ ଗଙ୍ଗାରେ ବୁଡ଼ ପକେଇବା ପାଇଁ ଯାଇକି ଦେଖନ୍ତି, ସେ ଗଙ୍ଗା କୂଳରେ ସମସ୍ତେ ବସିଛନ୍ତି। କେବେ ଇଏ ଏମିତି ଯାଇନଥିଲେ, ଖାଲି ଶୁଣିଥିଲେ ଆଧ୍ୟାତ୍ମିକ ରାସ୍ତାରେ ଗଲେ ଭଗବାନ ଶୁଣନ୍ତି, ମଣିଷର ସବୁକିଛି ମନସ୍କାମନା ପୂର୍ଣ୍ଣ ହୁଅନ୍ତି। ଆଉ ଯେଉଁମାନେ ଆଧ୍ୟାତ୍ମିକ ରାସ୍ତାରେ ଯାଆନ୍ତି ଭଲ ଲୋକ ବୋଲି, ସାଧୁ ସଜ୍ଜନ ବୋଲି ତାଙ୍କୁ କୁହାଯାଏ। ଏମିତି ଟିକେ ମନ ଭିତରେ ଥିଲା, କିନ୍ତୁ କେବେ ଘର ଭିତରେ ବି ଦେଖିନଥିଲେ କି ବାହାରେ ଦେଖିନଥିଲେ। ଯେତେବେଳେ ଗଙ୍ଗା କୂଳରେ, ଗଙ୍ଗାରେ କ'ଣ ଲୋକ ଡୁବୁକି ମାରନ୍ତି, ମୁଁ ଯାଉଛି ଡୁବୁକି ମାରିବା ପାଇଁ, କିନ୍ତୁ ଗଙ୍ଗା କୂଳରେ ସବୁ ଅନେଇଲେ, ଲୋକମାନେ ସବୁ ବସିକିରି ମାଳା ଗୋଟେ ଗୋଟେ ତ ଏମିତି ଭର୍ତ୍ତି କରିଛନ୍ତି, ହାତ ଗୋଟେ ଏମିତି ବାହାରିଛି, କିନ୍ତୁ ବସିକି ସେ ଯାଇ କାନେଇଲେ। ସମସ୍ତେ ଆଖି ବନ୍ଦ କରିଛନ୍ତି, ସେ କାନେଇଲେ, କାହିଁ କିଛି ତ ଶୁଭୁନି।
ଗୁଣୁ ଗୁଣୁ ହେଇକି ଗାଉଛନ୍ତି ଆଉ।
ଆରେ ଗୁଣୁ ଗୁଣୁ ବି ଶୁଭୁନି।
ଆଉ
ଲୋକ ପାଟି ପାକୁ ପାକୁ କରୁଛନ୍ତି, କିନ୍ତୁ କ'ଣ କହୁଛନ୍ତି ଶୁଭୁନି।
ସେ ମନ ଭିତରୁ ଧ୍ୟାନ କରୁଛନ୍ତି ଆଉ।
ନା, ଜପଟା ପରା ବଡ଼ ପାଟିରେ ହୁଏନି, ହେଲା ସେ ଜପ କରୁଛନ୍ତି। ସେ ସମସ୍ତଙ୍କ ପାଖକୁ ଗଲେ, ଯିଏ ତାଙ୍କୁ କହିଥିଲା ଚାଲ ଯିବା, ତାଙ୍କର ଯେଉଁ ଯାଇଛନ୍ତି ସମସ୍ତେ ଗଙ୍ଗାକୁ ବୁଡ଼ ପକେଇବା ପାଇଁ, ତାଙ୍କ ଭିତରେ ଜଣକୁ ପଚାରିଲେ, ଏଇମାନେ ଏଇଠି କ'ଣ କରୁଛନ୍ତି? ଏମାନେ ପରା ସାଧନା କରୁଛନ୍ତି। ନା କି ସାଧନା? ନା ଗୁପ୍ତ ସାଧନା। କି ଗୁପ୍ତ? ନା ଆରେ ମନ୍ତ୍ର, ମନ୍ତ୍ରକୁ ନା ଏଇଟା କ'ଣ କରୁଛନ୍ତି? ନା ମନ୍ତ୍ରକୁ ଗୁପ୍ତ ମନ୍ତ୍ର। ଏ ଗୁପ୍ତ ମନ୍ତ୍ରକୁ ଧୀରେ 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 ମନେ ମନେ ଚୁପ୍ତେ ଚୁପ୍ତେ ଜପ କରନ୍ତି। ନା କଲେ କ'ଣ ହେବ? ନା ଆରେ ସବୁ ସିଦ୍ଧିପ୍ରାପ୍ତ, ଯିଏ ଜପକୁ ସିଦ୍ଧି କରିଦେଲା, ମନ୍ତ୍ରକୁ ସିଦ୍ଧିପ୍ରାପ୍ତ କରିଗଲେ ଯାହା ଚାହିଁବ ତାହା ମିଳିବ। ନା ମାନେ? ନା ଇଏ ମନ୍ତ୍ରରେ ଗୋଟେ ଶକ୍ତି ଆସିଯିବ। ଶକ୍ତି ଆସିଗଲେ ତୁ ଦେଖିନୁ ସବୁ, ହେ ମୁନି ଋଷିମାନେ ଯାହାକୁ ଯାହା କହିଦେବେ ସେଗୁଡ଼ା ସବୁ ହେଇଯାଏ ନା। ସେ ଭବିଷ୍ୟତ ବି ଦେଖିପାରନ୍ତି, ଆଗକୁ କ'ଣ ଘଟିବ ସେ ଜାଣିପାରନ୍ତି। ସେ ହାତକୁ ଦେଖିକି ରେଖା ଦେଖିକିରି କହିପାରିବେ, ସେ କପାଳକୁ ଦେଖିକିରି କହିପାରିବେ, ଯାହାର ଆଖିର ମାତ୍ରା କେମିତି ଥିବ ସେ ଲୋକ କେମିତି, ଯାହାର କପାଳ ଉଚ୍ଚ ସେ ଲୋକ କେମିତି, ମାନେ ସବୁ ପ୍ରକାର ବା ସେଇମାନେ ବର୍ଣ୍ଣନା କରିଦିଅନ୍ତି। କାହିଁକି ନା ତାଙ୍କ ପାଖରେ ମନ୍ତ୍ର ସିଦ୍ଧ ଥାଏ। ଆଉ ସିଏ ଯାହାକୁ ଯାହା କହିଦିଅନ୍ତି, ଆଶୀର୍ବାଦ ଦେଇଦିଅନ୍ତି, ତାହା ହିଁ ଫଳିଯାଏ। ଆଜ୍ଞା ପୁରା ଯେମିତି ଗୋଟିଏ ଖଜାନା ତାଙ୍କୁ ମିଳିଗଲା, ମାନେ ଗୋଟେ ସୂତ୍ର ପାଇଗଲେ। କହିଲେ ଆଉ ଏତେ କଥା ଯଦି ଏ ମନ୍ତ୍ର ଭିତରେ ଅଛି, ଆଉ ଖାଲିଟାରେ ଆକୁ ପଚାର, ତାକୁ ପଚାର, ତାକୁ ପଚାର, ମୁଁ ଯାଇ ପଚାରୁଛି ଆଜ୍ଞା ମୋ ଭାଗ୍ୟ ଟିକେ କହିଲେ, ତାକୁ କହୁଛି ମୋ ଭାଗ୍ୟ ଟିକେ କହିଲେ, ମୁଁ ଏତେ କଥା କାହିଁ କରେ, ମୁଁ ନିଜେ ଜାଣିପାରିବିନି କି?
ମୁଁ ନିଜେ ମନ୍ତ୍ର ପଢ଼ିକି ସବୁ ଜାଣିଯିବି।
ବାସ୍, ସେ ସୁମନ ଭାଇ ଭଳିଆ ସିଏ ବି ସେଇଆ ଚିନ୍ତା କଲେ, କହିଲେ ମୁଁ ବି ନିଜେ କାହିଁ ଛାଡ଼ିବି, ଏ କାମଟା ମୁଁ କରିବି। ମନ ଭିତରେ ରଖିଲେ, ଆଉ ସେମାନଙ୍କୁ କହିଲେନି। ଗଲା ବୁଡ଼ ମାରିଲେ, ସେଇଠି ସମସ୍ତଙ୍କୁ ପଚାରିଲେ, ଆଜ୍ଞା ଏ ମନ୍ତ୍ର ଯେଉଁ ଦିଅନ୍ତି ସେ ଗୁରୁ କେଉଁଠୁ ମିଳିବେ? କହିଲେ କିଏ ନେବ ମନ୍ତ୍ର? କହିଲେ ମୁଁ। ଯିଏ ତାକୁ ଦେଖିଲେ ଏ ପିଲାଟି କ'ଣ ମନ୍ତ୍ର ନେବ? ନା ସେମିତି କିଏ ଗୁରୁ ନାହାନ୍ତି। ଆକୁ ପଚାର ତାକୁ ପଚାର। ଗୋଟେ କିଛି ଦିନ ଚାଲିଲା, ଗଙ୍ଗା କୂଳରୁ ବି ସରିଗଲା କାମ, ବୁଲିବାଲିକିରି ଘରକୁ ଫେରିଆଇଲେ। ଘରେ ବି ଗାଁରେ ଚଲେଇଲେ ଗାଡ଼ି, କେଉଁଠି ଗୁରୁ ମିଳନ୍ତି, ମାନେ ମନ୍ତ୍ର ଦବ କିଏ? ନା ଗୁରୁ ସିଏ କେଉଁଠି ମିଳିବେ? ଖୋଜି ଚାଲିଲେ, ଖୋଜି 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 ମନ ଭିତରେ ଆସିଲା ଯେ ମୁଁ ଯାହା ବି ହେଲେ ଗୁରୁ ଯାହାକୁ ଗୋଟେ କରିବି, ଆଉ ଯାହାଠୁ ଗୋଟେ ଶିଖିବି, କିଏ ମୋତେ ଗୁପ୍ତ ମନ୍ତ୍ର ଦେବ। ଏମିତି ଆଜ୍ଞା ପଚାରି ପଚାରି ଥରେ ଗୋଟେ ଗୁରୁଙ୍କୁ ସେ ଭେଟିଲେ। ଭେଟି ସାରିକି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ, କହିଲେ ମୁଁ ଶୁଣିଛି ଆପଣ କାଳେ ଗୁରୁ ସମସ୍ତଙ୍କୁ ଗୁପ୍ତ ମନ୍ତ୍ର ଦେଉଛନ୍ତି, ଆଜ୍ଞା ଆଜ୍ଞା ଟିକେ ମୋତେ ଟିକେ ଦୟା କରନ୍ତୁ, ମୋତେ ଟିକେ ଶିଷ୍ୟ କରନ୍ତୁ। ପିଲାଟିର ଏମିତି ଭାବ ଦେଖି କହିଲେ ଠିକ୍ ଅଛି, ହଉ ତୁ ଯା, ଗୋଟେ ତିଥି ବାର ଦେଖିକିରି ଆସିବୁ, ମୁଁ ତୋତେ, ତୁ ଶିଷ୍ୟ ହେଲୁ ମୋର। ଆଉ କହିଦେଲେ ଏଇ ଦିନ ତୁ ସକାଳୁ ଗାଧେଇ ପାଧେଇ ଧୋତି ଗୋଟେ ପିନ୍ଧିକିରି ପୁରା କାନ୍ଧରେ ଖଣ୍ଡେ ପକେଇକିରି ଆସିବୁ। ପିନ୍ଧି ପୁନ୍ଧାକିରି ଗୁରୁଙ୍କ କଥା ମାନିକିରି ଆସିଲେ। ଗୁରୁ କ'ଣ କଲେ ନା ମୁଣ୍ଡ ଉପରେ ଗୋଟେ ଆଉ ଗୋଟେ ଚାଦର ପକେଇଦେଲେ, କାନରେ ଧୀରେ ଧୀରେ କହିଲେ, ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଇଏ ହେଉଛି ଅମୂଲ୍ୟ ମନ୍ତ୍ର। ଇଏ ମନ୍ତ୍ର ହେଉଛି ଗୁପ୍ତ ମନ୍ତ୍ର, ଇଏ ହେଉଛି ସିଦ୍ଧିର ମନ୍ତ୍ର। ଇଏ ପୁରା କାହାକୁ ଜଣେଇବୁନୁ, ଚୁପ୍ତେ ଚୁପ୍ତେ ତୁ ପୁରା ଜପ କରିବୁ, ଧ୍ୟାନ କରିବୁ ପୁରା। ଯଦି ୟାକୁ ବଢ଼ିଆ କରି କରିଦେଲୁ, ତାହେଲେ ତୋତେ ସିଦ୍ଧି ପ୍ରାପ୍ତ ହେଇଯିବ।
ଆଜ୍ଞା, କେତେ ଥର କରିବାକୁ ପଡ଼ିବ?
108 ଥର।
ମୁଁ କରିବି।
ହଁ, ବହୁତ ବଢ଼ିଆ ସୁମନ ଭାଇ, ଯଦି 108 ଥର ବି କରୁଛ, ଗାୟତ୍ରୀ ମନ୍ତ୍ର ଭିତରେ ଏତିକି ଜିନିଷ ଅଛି, ମାନେ ସବୁ କିଛି ସଫଳତାର ସହିତ କେମିତି ପ୍ରାପ୍ତି ହେବ ଦେଖ, ଶେଷ ପର୍ଯ୍ୟନ୍ତ ଶୁଣ ଦି ଜଣ।
ଆଜ୍ଞା।
ହେଲା, ତୁମେ ବି ଜପ କର। ଏଇଠି ଗୁରୁ ବି କହୁଛନ୍ତି କ'ଣ କହିଲେ, ଗାୟତ୍ରୀ ମନ୍ତ୍ର ହେଉଛି ଶୁଭ ନାମ, ଆଉ ଗାୟତ୍ରୀଙ୍କୁ ଜପ କରୁଥିଲେ ରାମ କୃଷ୍ଣ ଭଗବାନ। ଗୀତାରେ ବି କୁହାଯାଇଛି, ତ୍ରିସନ୍ଧ୍ୟା ବି କରୁଥିଲେ ଭଗବାନ ରାମଚନ୍ଦ୍ର। ଗାୟତ୍ରୀ ମନ୍ତ୍ରକୁ ପୁରା ପିଲାଟିକି ଏକଦମ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ, ଇଏ ହେଉଛି ଗୁପ୍ତ ମନ୍ତ୍ର, ଯାହାକୁ କୃଷ୍ଣ ବି ଜପ କରୁଥିଲେ, ଯାହାକୁ ରାମ ବି ଭଗବାନ ସ୍ୱୟଂ ଜପ କରୁଥିଲେ। ଇଏ ଜପ ସବୁଠାରୁ ଶ୍ରେଷ୍ଠ ଜପ। ହେଲେ ଯାହା ହଉ, ସୁମନ ଭାଇ ଭଳିଆ ସେ କହିଲେ ମୁଁ ଆଜି ପାଇଗଲି ମନ୍ତ୍ର। ଯାଇକରି କିଛି ଦିନ ଲାଗିକିରି ପୁରା ଆଖି ବନ୍ଦ କରି 108 ଲେଖା ମନ୍ତ୍ର ଜପ କଲେ। କିଛି ଦିନ ପରେ ଦିନେ ସିଏ ପୁଣି ଗଙ୍ଗା କୂଳକୁ ଯାଇଛନ୍ତି। ଗଲାବେଳକୁ ସେଦିନ ଗଙ୍ଗା କୂଳରେ ଗୋଟେ କୀର୍ତ୍ତନ ଚାଲିଛି, ସବୁ ଲୋକ ମେଞ୍ଚେ ଖଣ୍ଡେ ବସି ଯାଇଛନ୍ତି, ଏଇ ମନ୍ତ୍ରକୁ ଏଡ଼େ ବଡ଼ ପାଟିରେ ଗାଉଛନ୍ତି। ସେଥାକ ଟିକେ କନଫ୍ୟୁଜରେ ପଡ଼ିଲା, କହିଲା ଗୁରୁ କହିଲେ ଏଇଟା ହେଉଛି ଗୁପ୍ତ ମନ୍ତ୍ର, କାହାକୁ କହିବୁନି, ଇଏ ଅମୂଲ୍ୟ ମନ୍ତ୍ର, ଆକୁ ଗୁପ୍ତ ସାଧନା କରିବୁ, କେହି ଜାଣିବେନି। ଏଠି ତ ଏଡ଼େ ବଡ଼ ପାଟିରେ ଲୋକ ଗୁଡ଼ା କହୁଛନ୍ତି। ଏ ମା, ମୋତେ କ'ଣ ଆଉ ଗୁରୁ ଭୁଲ ମନ୍ତ୍ର ଦେଲେ? ମୁଁ ଭାବିଲି କେହି ଜାଣିନାହାନ୍ତି, ମୁଁ ଏକା ଜାଣିଛି ଏ ଗୁପ୍ତ ମନ୍ତ୍ର, ଭଗବାନ ଜାଣିଥିଲେ। ତାପରେ ମୁଁ ଜାଣିଲି, ହେଲେ ଏମାନେ କ'ଣ ଏଡ଼େ ବଡ଼ ପାଟିରେ କହୁଛନ୍ତି?